ଆସିଲା ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଲୋକସଭା ପାଇଁ ଭୁବନେଶ୍ୱରରୁ ମନ୍ମଥ ରାଉତରାୟ ଓ ସମ୍ବଲପୁରରୁ ପ୍ରାର୍ଥୀ ହେଲେ ପ୍ରଣବ ପ୍ରକାଶ ଦାସ। କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି ଓ ସୁନ୍ଦରଗଡ଼ରୁ ଦିଲୀପ ତିର୍କୀଙ୍କୁ ଟିକେଟ୍। ଘୋଷିତ 9 ଆସନରୁ 8ଟିରେ ନୂଆ ଚେହେରା। ବିଜେଡିର 71ଟି ବିଧାନସଭା ଆସନ ପାଇଁ ବି ପ୍ରାର୍ଥୀ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅଧିକାଂଶ ପ୍ରାର୍ଥୀ ରିପିଟ୍। ସେପଟେ ପ୍ରଫୁଲ୍ଲ ସାମଲ, ଦିବ୍ୟଶଙ୍କର ମିଶ୍ର, ଶ୍ରୀକାନ୍ତ ସାହୁ ଓ ଅରୁଣ ସାହୁଙ୍କ ଭଳି ବିବାଦୀୟ ନେତାଙ୍କୁ ମିଳିଛି ଟିକେଟ୍। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କ ରଣନୀତି। କହିଲେ, ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାକୁ ହେଲେ ଅପରାଜିତାଙ୍କୁ ଜିତାଅ। ଭୁବନେଶ୍ୱର ପାଇଁ ବିଜେଡି ପ୍ରାର୍ଥୀ ବଦଳାଇବାକୁ ଚର୍ଚ୍ଚାକୁ ନେଇ କଟାକ୍ଷ। କହିଲେ, जो डर गया वो मर गया। ନିର୍ବାଚନ ପୂର୍ବରୁ କମିଶନରେଟ୍ ପୋଲିସର ଚଢ଼ାଉ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ହାର୍ଡକୋର କ୍ରିମିନାଲ। 5 ବନ୍ଧୁକ ସହ ମାଗାଜିନ୍ ଓ 20ରୁ ଅଧିକ ଅଫୁଟା ଗୁଳି ଜବତ। 2 ଅଭିଯୁକ୍ତ ଗିରଫ। ସୂଚନା ଦେଲେ ପୋଲିସ କମିଶନର। ସ୍ୱାମୀର ମୃତଦେହ ନେବାକୁ ଦୁଇ ସ୍ତ୍ରୀଙ୍କ ମଧ୍ୟରେ ଟଣାଓଟରା। କିଏ କରିବ ଅନ୍ତିମ ସଂସ୍କାର ତାକୁ ନେଇ ବିବାଦ। ଛାଡ଼ପତ୍ର ହୋଇନଥିବାରୁ ଶବ ନେବାକୁ ପ୍ରଥମ ସ୍ତ୍ରୀଙ୍କ ଜିଦ୍। ଦ୍ୱିତୀୟ ସ୍ତ୍ରୀଙ୍କ ସମର୍ଥନରେ ବାହାରିଲେ ମୃତକଙ୍କ ମା। ଦୁର୍ଘଟଣାରେ ମୃତ୍ୟୁ ପରେ କଟକ ଏସ୍ସିବିରେ ଅଛି ମୃତଦେହ। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଗୁଳିରେ 6 ନକ୍ସଲ ନିପାତ। ବିଜାପୁର ଜିଲ୍ଲା ଚିକୁରବାଟି ପୁଷ୍ବାକା ନିକଟ ଜଙ୍ଗଲରେ ଡିଆରଜି, ସିଆରପିଏଫ୍ ଓ କୋବ୍ରା ବାହିନୀର ମିଳିତ ଅପରେସନ ବେଳେ ଏନକାଉଣ୍ଟର। ସ୍ଥାନୀୟ ଅଞ୍ଚଳରେ ନକ୍ସଲ 3 ଜଣଙ୍କୁ ହତ୍ୟା କରିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ।